ଭଉଣୀ କୁଆଡ଼େ ଯାଉଛ? ଓହୋ, ନାଇଁ ତମେ ବାସନ ଆସିଛ? ଜୟ ହିନ୍ଦ ସାର୍। ହାଏ, ହ୍ୟାଲୋ, ନମସ୍ତେ, ମୁଁ ବିଭୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଆଉ ସଜବାଜ ହେଇକି ବାହାରି ପଡ଼ିଥିଲୁ। ଆଜି ଅଫିସ୍ ଷ୍ଟାଫ୍ର ଭୋଜି ଥିଲା। ବହୁତ ଦିନ ପ୍ଲାନିଂ ଥିଲା, କିନ୍ତୁ ଏଇ ବର୍ଷା ସିଜନ୍ ଲାଗି କାହିଁକିନା ମୋର ଭୋଜି ବନ୍ଦ ହେଇ ରହିପାରିଥିଲା। କିନ୍ତୁ ଫାଇନାଲି ସମସ୍ତେ କଥାବାର୍ତ୍ତା ହେଇକି ଆଜି ଡିସାଇଡ଼୍ କରିଥିଲୁ କି ଭୋଜି ରବିବାର ମଧ୍ୟ ତ ଭଲ ବାର, ତ ବାହାରି ପଡ଼ିଥିଲୁ। ଦେଖିପାରୁଥିବେ ସଜବାଜ ହେଇକି ବାହାରି ପଡ଼ିଛି ମୁଁ। ଘରୁ ପଳେଇ ଆସିଲିଣି କିଛି ଦୂର। ଦେଖିପାରୁଥିବେ ରୋଡ଼ ହେଉଛି ଆମ ସାହି ରୋଡ଼।
A few moments later.
କିଛି ସମୟ ପଦଯାତ୍ରା କରିସାରିଲା ପରେ ମୁଁ ପହଞ୍ଚି ଯାଇଥିଲି ରାସ୍ତାରେ, ଆଉ ଯେଉଁଠିକି ଆସିବେ ମକରେ ଆମେ ଦୁଇ ଜଣ ମିଶିକି ଯିବୁ ରାସ୍ତାରୁ।
କିଛି ସମୟ ଅପେକ୍ଷା କରିବା ପରେ ଫାଇନାଲି ମକର ଆସିକି ପହଞ୍ଚିଗଲେ।
ହାଇ କରିଦିଅ। ପଛପଟ କ୍ୟାମେରା ହଟି ଯାଇଛି କି?
ଦୁଃଖର କାହାଣୀ, ଭିଡ଼ିଓ ସୁଟ୍ କରିବା ସମୟରେ ହାତରୁ ମୋବାଇଲ ଖସିଗଲା ଏବଂ କ୍ୟାମେରା କିଛିଟା ଫାଟି ଯାଇଛି, ତେଣୁ ଭିଡ଼ିଓକୁ କେହି ଏତେ ନଜର କରିବନି।
ସୁଲସୁଲିଆ ଗାଡ଼ିରେ ଆମେ ବାହାରି ପଡ଼ିଥିଲୁ ଦୁଇ ମକର ଯାକ ଅଫିସ୍ ଯିବା ପାଇଁ, କାହିଁକିନା ଆମର ଅଫିସଠୁ ସମସ୍ତେ ମିଶିକି ଯିବାର ଥିଲା। ତେଣୁ ଅଫିସ୍ ଟିକେ ଯାଉଥିଲୁ। ଆମେ ମଧ୍ୟ ବହୁତ ଲେଟ୍ ହେଇଯାଇଥିଲୁ, ତ ସେଥିପାଇଁ ବାହାରି ପଡ଼ିଥିଲୁ ବହୁତ ଜୋରରେ ଯିବା ପାଇଁ ଆମେ।
5 minutes later.
କିଛି ସମୟ ଗାଡ଼ିରେ ଯାତ୍ରା କରିସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ନିଜ ଲକ୍ଷ୍ୟସ୍ଥଳ ଦଶପଲ୍ଲାରେ, ଯେଉଁଠିକି ଆମର ମୋବାଇଲ ଏକ୍ସଚେଞ୍ଜ କରିବାର ଥିଲା, କାହିଁକିନା ମୋ କ୍ୟାମେରା ଦେଖିପାରୁଥିବେ ଭଲ ଆସିପାରୁନାହିଁ। ଫାଇନାଲି ସଙ୍ଗାତଙ୍କଠୁ ମୋବାଇଲ ଏକ୍ସଚେଞ୍ଜ କରି ଆମେ ବାହାରି ପଡ଼ିଥିଲୁ ନିଜ ଯାତ୍ରାରେ। ତ ଫାଇନାଲି ଆମେ ଯାଇକି ଅଫିସରେ ପହଞ୍ଚି ଯାଇଥିଲୁ। ମେମ୍ବର ଥିଲେ ଦୁଇ ଜଣ।
ଜାରି ହାଇ କରିଦିଅ। ଏଠି ନ୍ୟୁ ମେମ୍ବର ଆସିଗଲା ଆମର। ଆଉ ପିଲା କାହିଁ? ଠିକ ଅଛି, ଆମେ ବାହାରି ପଡ଼ିଥିଲୁ ଯିବାକୁ, କାହିଁକିନା ଦେଖିପାରୁଥିବେ ବର୍ଷା ହେବାର ସମ୍ଭାବନା ଅଛି। ରେନିକୋଟ୍ ବି ଆଣିନୁ ଦୁଇ ଜଣ ଯାକ, ତ ବାହାରି ପଡ଼ିଥିଲୁ।
ତ ଅଫିସରୁ ସିଧା ଦୁଇ ମକର ଯାକ ବାହାରି ପଡ଼ିଥିଲୁ ଭୋଜି ଲୋକେସନ୍ ଠିକି, କାହିଁକିନା ବର୍ଷା ହେତୁ ପିଲାମାନେ ସମସ୍ତେ ଆଗରେ ପଳେଇଛନ୍ତି। ତ ଆମେ ବାହାରି ପଡ଼ିଥିଲୁ ଯିବା ପାଇଁ। ଫାଇନାଲ ଯାଇକି ଆମେ ପହଞ୍ଚି ଯାଇଥିଲୁ କୁଆଁରିଆ ଡ୍ୟାମ୍ଟି, ଯେଉଁଠିକି ଆମର ଭୋଜି ହେଉଅଛି। ବାଟରେ ଯିବା ସମୟରେ ଆମର ପଡ଼ିଥାଏ ଡିଅର ପାର୍କ, ଯେଉଁଠାରେ କି ଅନେକ ମାତ୍ରାରେ ମାଙ୍କଡ଼ ଏବଂ ହରିଣ ଦେଖିବାକୁ ମିଳିଥାଏ। ଆପଣ ଯଦି ଆସୁଛନ୍ତି ତେବେ ନିହାତି ଭାବରେ ଟିକେ ଭିଜିଟ୍ କରନ୍ତୁ। ଦେଖିପାରୁଥିବେ ଆପଣ, ଡ୍ୟାମରେ ଅନେକ ମାତ୍ରାରେ ପାଣି ମଧ୍ୟ ଅଛି ଆଉ ଭ୍ୟୁ ମଧ୍ୟ ମସ୍ତ ଆସୁଛି। ଆପଣ ଯଦି ଆସୁଛନ୍ତି ନିହାତି ଭାବରେ ଏଠିକି ଆସନ୍ତୁ ଦଶପଲ୍ଲାର। ଯଦି ଆପଣ ଏଇ ଜାଗାକୁ ନ୍ୟୁ ଇୟର ଟାଇମରେ ଭିଜିଟ୍ କରୁଛନ୍ତି ତେବେ ଅନେକ ଲୋକଙ୍କୁ ଦେଖିବାକୁ ମିଳିବ ଏବଂ ଅନେକ ଦେଶ ମଧ୍ୟ ଆସିକି ଏଠାରେ ଭୋଜି କରିଥାନ୍ତି। ଭ୍ୟୁ ଦେଖିପାରୁଥିବେ ଆପଣ, ମସ୍ତ ଭ୍ୟୁ ଅଛି କିନ୍ତୁ।
ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଛୁ ମାନେ ଆମ ଭୋଜି ସ୍ଥାନରେ। ଦେଖିପାରୁଥିବେ, ନ୍ୟୁ ପ୍ରୋଜେକ୍ଟର କାମ ଚାଲିଅଛି ଏବେ ରିସେଣ୍ଟଲି। ତ ଏପଟେ ଦୁଇଟି ମାର୍ଗ ଅଛି, ଯୋଉ ବାଟେ ଆପଣ ଯିବେ ସେଇ ଗୋଟିଏ ଜାଗାରେ ହିଁ ପହଞ୍ଚିବେ।
ଫାଇନାଲ ଆସିକି ଆମେ ପହଞ୍ଚି ଯାଇଛୁ ନିଜ ସ୍ଥାନରେ। ଦେଖିବା ଆଗରୁ ଭାଇମାନେ ମଧ୍ୟ। ଫାଇନାଲ ଆସି ଆମେ ପହଞ୍ଚି ଯାଇଛୁ ନିଜ ଭୋଜି ଜାଗାରେ। ଆଉ ଦେଖିପାରୁଥିବେ, ଏଠି ମାନେ ଭୋଜି ପାଇଁ ଆସି ପିଲାମାନେ ଲାଗି ଆସନ୍ତି, ଭାଇ ଭଉଣୀ ମାନେ। ଦେଖିପାରୁଥିବେ। ପୂର୍ବା ସାଇଡ ହାଇ କରିଦେଲ ଦିଦି, ହାଇ କରିଦିଅ। ବଡ ଭାଇମାନେ ଆମର।
ତାର କଷା ସଇଲାଣି, ଖାଲି ଖାଇବ।
କଣ ଖାଇଯିବ ପୁଅ? ହଁ, ହେଲା।
Hello guys.
Lakshmi ଦିଦି, ଟିକେ ଅନ୍ ହେଇନି, ମାନେ ଅନ୍ ହେଇଛି, ଲାଇଟ୍ ଆସୁନି ତମର, ଲାଇଟ୍ ଆସୁନି।
ଟୋକାଟା ଟିକେ ଦେଖାଉନୁ ଇଆଡେ। ଫେସରେ।
ଏଠି ଲକ୍ଷ୍ମୀ ଦିଦି।
हेलो गाइस, कैसे हो?
ଫାଇନାଲ ଆମର ଲିଳିମା ଦିଦି ଆସି ଆସନ୍ତି ଆମର। ଦେଖ, ବ୍ୟାକ୍ ଫ୍ରଣ୍ଟ କ୍ୟାମେରା କରୁଛି। ତ ଆମର ଦୁଇ ମେମ୍ବର ବି ପଳେଇ ଆସନ୍ତି ଏଠି। ଆଉ ବିକାଶ ଭାଇକୁ ମହେଶ, ମହେଶ।
Hello guys.
ବିକାଶ ଭାଇ।
ହଁ ଗାଇସ୍।
ଭାଇ, ମାନେ ଏତେ ବର୍ଷା ତ ଟିକେ ବି ହେଇନି, ତମେ ରେନିକୋଟ କାହିଁ ପିନ୍ଧି ପଳେଇ ଆସିଛ? ତ ଭାଇ ମାନେ ଆସୁ ଆସୁକା ମାନେ କାମ ଆରମ୍ଭ ହେଇଗଲାଣି, କାହିଁକି ନା ରାତି ହେଇଯିବ, ବହୁତ ବାଟ, ତ ସେଥିପାଇଁ ଜଲ୍ଦି ବି କାମ ସାରିବାକୁ ପଡ଼ିବ। ତ ବାହାରି ପଡ଼ିଥିଲୁ ପାଣି ଆଣିବା ପାଇଁ ଭାଇ ଆମର।
अच्छा।
ତ ଆଗରୁ ମଧ୍ୟ ଦେଖ, ଦି ଜଣ ଏଠି ପିଲାମାନେ ଆସି ଯାଇଛନ୍ତି ପାଣି ନେବାକୁ, ଦେଖିପାରୁଛ ଏଇଠି। ତ ଭାଇମାନେ ଆସିକି ପାଣି ନେବାର ମଧ୍ୟ ଚାଲିଯାଇଛନ୍ତି।
ଲା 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 କରିଦେ, ହାଇ କରିଦିଅ।
ହାଇ କରିଦେ।
Hi hi.
ଭାତ ବସା ପାଇଁ ପାଣି ଆମର ଚାଲିଛି।
ଅମିତ ଭାଇ କେତେ ପରିଶ୍ରମ କରୁଛନ୍ତି ଆମର।
ଦେଖିପାରୁଥିବେ, ମାନେ ନିଜେ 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 ରେସପେକ୍ଟ। ସେପଟେ ମାମୁଁ, ଯିଏକି ଆମ ଅଫିସରେ ପରିଗଣିତ, ପ୍ରଦ୍ୟୁମ୍ନ ମାମୁଁ।
ହଁ, ଉପାଧି ମାମୁଁ ପାଇଛନ୍ତି ଆମର।
ଆମର ୱାର୍ଲଡ ଫେମସ।
ମୋ ଫଟୋ ଆସିବ।
ମାନେ ଦେଖିପାରୁଥିବେ, ପିଲାର ବଡି ନାହିଁ ସତ, କିନ୍ତୁ ପରିଶ୍ରମ ପ୍ରବଳ କରୁଛି।
ଆରେ ଦେଖୁନ, ଏଇଟା ତ ଏଇ ଗଛର ଫୁଲଟା ନାଁଟା ପଚାରୁନ ଟିକେ ଦେଖେ, କୋଉ ଗଛ କହିଥିଲା।
ଭାଇ, ଯେହେତୁ ଲେଟ୍ ଆସିଛି ଭାଇ, ଖଟିବାକୁ ତ ନିହାତି ପଡିବ, କାହିଁକିନା ଜଲ୍ଦି କାମ ବି ସରିବାକୁ ଅଛି।
ଏଇପଟ କ୍ୟାମେରାଟା ବୁଲଉନ, ପଛପଟ କ୍ୟାମେରା ବୁଲ ଜଲ୍ଦି।
ଭାଇ ଦେଖ, ପଛରେ ଆମର ଦୁଇ ଜଣ ଆସୁଛନ୍ତି।
ପଛ କଥା କରେ।
ଫ୍ୟାସନ ଉଠେଇଥିଲ ବୋଧେ ଏଇ ସାର୍ଟଟା।
ହଁ, କିଛି ଅସୁବିଧା ନାହିଁ।
ହଁ ଭାଇ, ଏଇଟା ସୁହାଗିର, ଯେହେତୁ ସୁହାଗିର ଆମ ଭୋଜି ଚାଲିଛି।
ଏ ଭାଇ ଭକ୍ତ ଏବେ ପଛରେ ପହଞ୍ଚନ୍ତି, ସେ ଭାଇ ପଛରେ ପହଞ୍ଚନ୍ତି।
ହଁ, ବାସ୍, ଏଇଟା ବଡ ମୁହଁଟା। ହ୍ୟାଲୋ ହ୍ୟାଲୋ।
ପାଣି, ଏଇ ପାଣି ହାତ ବସାବନି, ଏଇଟା ହାତ ଫାତ ଧୁଆ ପାଇଁ ପାଣି।
କଣ ଏଇଟା ଜଣେ ଧରି ମୁଁ।
ତମେ ନେଇକି ଗଲ, ପାଣି ନେଇ ଆଇବ କଣ?
ଭାଇ କଣ ଡର ଲାଗିଲାଣି?
ମୁଣ୍ଡ ଖରାପ ହେଲାଣି ସକାଳ।
ଧର,
ଏ ଭାଇ ଭାଇଙ୍କ ଭିତରେ ଏମିତି ଟିକେ ପାଟିତୁଣ୍ଡ ଚାଲିଛି, ଦେଖନ୍ତୁ କେମିତି ପାଟିତୁଣ୍ଡ ଚାଲିଛି, କିଏ କାହା କଥା ଶୁଣୁନାହାନ୍ତି।
ଧରୁନ ଏପଟକୁ ଆସ। ଏପଟକୁ ଆ।
ଧରୁନ।
ଏପଟେ କିଏ କଣ କଲାଣି।
ଭାଇ ମାନେ ମାର ଗୁଡେ ଫୋନ ଯାଉଛି।
ତମେ ଦି ଜଣ ଉଠେଇକି ଫିଙ୍ଗିଦବ।
କିଏ ଫୋନ?
କଥା କହୁନି,
ହଁ, ଚାଲ ବାସ୍।
ଫୁଲ କର, ନହେଲେ ଢଳିବ।
ଧୀରେ ଧୀରେ ଯିବ, ଧୀରେ ଧୀରେ।
ଓଦା ହବ ଭାଇ, ଦେଖ।
ଭାଇ, ଦେଖିକି ଯାଅ।
ଭଲରେ କ୍ୟାମେରାଟା କରିଦେ।
ଭାଇ, ଜିନ୍ଟା ପିନ୍ଧିକି ଆଣି ବଢିଆ ହେଇଛି।
ଭାଇ, ଭୋଜି ଖାଇବ ମାନେ ପରିଶ୍ରମ କରିବ ନା।
ଭାଇ, ଭୋଜି ଖାଇବ ତ ଏମିତି ପରିଶ୍ରମ କରିବାକୁ ପଡିବ।
ଚାଲ।
ଚାଲ।
ଭାଇ, ଭୋଜି ଖାଇବ ତ ଏମିତି ପରିଶ୍ରମ କରିବାକୁ ପଡିବ।
ଭାଇ, ନାକରୁ ସିଙ୍କାନି ବାହାରି ପଡ଼ିଲାଣି।
ଆମ ସେତିକି ଥାଉ, ଏବେ ଲୋକଟା ଲମ୍ବା ହେଇଥିବ ଏମିତି ଗଲେ।
ତ ଆମର ଭାତ ବସି ସାରିଛି, ଡାଲି ବସିବା ପାଇଁ ଆମର ଆୟୋଜନ ଚାଲିଅଛି।
ଏଇପଟେ ଦେଖୁନ।
ଆଉ ନୂଆ ବଡ ଭାଇ ମାନେ ଆସି ଆସନ୍ତି ଫାଇନାଲି।
ଗୌତମ ଭାଇ ଦେଖି ମତେ ଲାଗି ଝିଅ ରେଟ୍ କୋଡ ଦେଖି। ଆରେ ସତରେ।
ବଡ ଭାଇ ଭଉଣୀ ମାନେ ଆସି ଆସନ୍ତି ଆମର।
ଥାଉ ଥାଉ ଥାଉ, ସେତିକି ଥାଉ।
ନୂଆ ମେମ୍ବର ଆସିଗଲେ, ମୈତ୍ରୀ ଦିଦି।
ଏଇଟା ପଛରେ ଆଇଛନ୍ତି, ୟାଙ୍କେ ପୁରା ପଛରେ ଆଇଛନ୍ତି। ଆଉ ଗୋଟେ
ସବୁ କରିବେ, ବାସନ ମାଜିକି ଯିବେ।
ମ୍ୟାନେଜର ବି ପଛରେ ଆଇଛନ୍ତି, ଦେଖ।
ଭାଇ ଲାଗିଲା, ଭାଇ ଗ୍ୟାସ୍ ଲାଗିଲା ତ?
ଗ୍ୟାସ କଣ ଥିଲା ଉଡି ହବ। ଏଇଟା ବି ଲିମିଟ।
ଏଇଟା ଧରିଲ।
ଦିଟା ଯାକ ଇଏ ବିଶାମର ମାରିବ ମାରିବ ଇଏ
ସେପଟେ
ଏଇଟା ବନ୍ଦ କର ଭାଇ। ର ବିଶାମର ମାର। ଗୋଟେ ପରେ ଗୋଟେ ମୁଁ ଏଇଠୁ ପଳେଇବି।
ଅମିତ ଏଇଟା ଧରେ।
କୋଉଟା କରିବ ଏଇଟା? କଣ ମାରିଦଉଛି।
ଭାଇ ତୁ ଧରେ ବ୍ଲକ।
ଆଉ ବାହାର ନାହିଁ।
ଦିଦି ହାଇ କରିଦିଅ।
ଶୁଣ, ଗୋଟେ ବାଲ୍ଟିରେ ଡାଲି ବସେଇ ଦିଅ ହେଲା, ଗୋଟେ ବାଲ୍ଟିରେ ଡାଲି।
ଦିଦି ହାଇ କରିଦିଅ। ରଜନୀ
ପାଣି ଗରମ ହେଇନି
ସାମିଲ ଦିଦି ହାଇ କରିଦିଅ।
ଏଇଟା ବହୁତ ସ୍ପିଡ ବନେଇଥିଲେ।
କିଛି କିଛି ନାହିଁ।
କିଛି ବଡ ରୋଷେଇଆ ପୁରୀ ରହିପାରିବ।
ପଣ୍ଡା ଦାଉ।
ଯେ ଶୁଣ, ଏଇଟା ଗୋଟେ ସର୍ଟ କଥା ଶୁଣେ।
ମସଲା ଆସିଲା। ହଁ ଭାଇ, ତାପରେ କଣ ପଡିବ ଭାଇ? ହଳଦୀ ପରେ କଣ ପଡିବ?
ଲୋକ ଦେଖିବେ ଭଲ ଲାଗିବ।
ଭାଇ ଚାଉଳ ଧୋଇ ପକା, ଭାଇ ଚାଉଳ ଧୋଇ ପକା, ଭାଇ ଚାଉଳଟା ହିଁ ପକେଇ ଦିଅନ୍ତୁ, ଚାଉଳଟା ଧୋଇ ପକା।
ମାନେ ଦେଖିପାରୁଛ ବାହୁବଳି ଭଳିଆ ପିଲା, ମାନେ ଏକୁଟିଆ ଚାଉଳ 10 କେଜି ଟେକି ଟେକି ଯାଉଛି, ଦେଖିପାରୁଛ? ଲେ ଭାଇ, 10 କିଲୋ ଚାଉଳ ଏକା ବାହୁବଳି।
ମୁଖ୍ୟ ଅତିଥିଙ୍କୁ ପାଛୁଡ଼ି ନିଅ।
ଥରେ ମୁଖ୍ୟ ଅତିଥି,
ମୁଖ୍ୟ। ହଁ।
ମୁଖ୍ୟ ଅତିଥି ଆମର କିଛି କୁହନ୍ତୁ।
कौन है ये लोग?
10 କେଜି ଦହି ଦିଦି ଏକୁଟିଆ।
कहां से आते हैं ये?
ବିଭୁ ଭାଇ, ବିଭୁ ଭାଇ, ବିଭୁ ଭାଇ, ଭାଇ, ଚପଲଟେ ମତେ ପିନ୍ଧେଇଦେଲ।
ଓ ସରି, 50 କେଜି ପିଆଜ ଏକୁଟିଆ।
ଏଇ ଚପଲଟେ ପିନ୍ଧେଇଦେଲ।
ଫାଇଦା ହେଲା ମୋର, ଶଳା ମୋର ଫାଇଦା ହେଲା।
ଚପଲ ପିନ୍ଧା।
ମାନେ ଆସିଥିଲୁ ଭୋଜି କରିବାକୁ, ଦେଖିପାରୁଛ ଆମକୁ ଖଟେଇକି ଦେଖିପାରୁଛ, ମାନେ ପିଆଜ ବି ନେବାକୁ ପଡୁଛି।
ଶୀଘ୍ର ଚାଲ ସେ।
ପିଆଜ ପଇବେ ଦବ ନା କଣ? ମଣିଷକୁ ପୁଣି କହିଦେଲ।
ବଡ ଦିଦି ମାନେ
ଏ ଉଠ ଉଠ, ତମ ପାଖେ ପିଆଜ ପକେଇବ।
ଦିଦି, ମୋହିତକୁ ଛାଡ଼ିଦିଅ, ସେ ଚାଉଳ ଧୋଇକି ନେଇଯାଆନ୍ତୁ।
ଚାଉଳ ଚାଉଳ। ଏ ଭାଇ, ଏଇଠି ଆକ୍ଚୁଆଲି ଗୋଟେ ପାଲଟେ ପକେଇବା କଥା ଆକ୍ଚୁଆଲି।
ପାଲ କଣ ପାଇଁ?
ସବୁ ପକେଇବା ବାଲ୍ଟିରେ ବି ଆଣିକି ପକେଇଦେଲନି।
ଏ ଉଠ ମାଉସୀ।
ମାଉସୀ ପ୍ଲିଜ।
ମାଉସୀ। ତ ଏମାନେ ଏଠି ଆସିଛନ୍ତି ଫୁଡ ସେଫ୍ଟି ଡିପାର୍ଟମେଣ୍ଟ।
ନାଇଁ ଆସିଲାନି। ଆଚ୍ଛା, ନୂଆ ମେମ୍ବର ଆସିଗଲେ ଆମର, ହାଇ କରିଦିଅ
କଣ ହଉଛି? ହଁ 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 ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଦିଦି, ହାଇ କରିଦିଅ।
ଆଉ 2.5 ଘଣ୍ଟା ପିଆଜ
ଗୋଟା ପାଠ ନାହିଁ, ଶାଠ ନାହିଁ।
ଛୁଙ୍କ ମସ୍ତ
ଅଳ୍ପ ଅଳ୍ପ।
ଭାଇ, ଛୁଙ୍କ ମସ୍ତ ହେଇଛି।
ଭାଇ କମେଣ୍ଟ ହାଇ କରିଦଉନୁ।
ଆଚ୍ଛା ଆଚ୍ଛା, କେତିକି ଖାଇବ? କେତିକି ଖାଇବ? ଅଳ୍ପ, ହଁ ଅଳ୍ପ କହୁଥିଲି।
ସେୟା ତମ ସେ ରୋଷେଇଆ।
ଭାଇ ହାତ ଟାଣ ଥାଉ ସିନା କଣ କରନି।
ତମେ କେତିକି ଖାଇବ?
ସୁବ୍ରତ ଭାଇ, ସୁବ୍ରତ ଭାଇ, ଦି ସୁବ୍ରତ ଭାଇ, ଦି ଜଣ ଅଛନ୍ତି। ସୁବ୍ରତ ଭାଇ, ଏତିକି ରଖ।
ସୁବ୍ରତ ଭାଇ ହାଇ କରିଦେଲ। ଭାଇ ତମେ ମଟନ ରୋଷେଇ କରିବ? ମଟନ ରୋଷେଇଆ
ଛେଚା ଆମେ ଭାତ
ଆଜି ଭାତ ଗୁଡା ପରଫେକ୍ଟ ଦେଇଦେବ।
କଣ?
ଟିକେ ରହୁ।
ହଁ ଭଲରେ ରହୁ ଟିକେ।
କପଡା ଗୋଟେ ଅଛି ରେ।
ଭାଇରେ ଏତେ ବଡ ବଡ, ମାନେ କଣ କହିବି।
ଗାଜର ବା ସାଲାଡ।
ତ ପୁରା ଏମିତି ଭାତ ହବ, ଖାଇବ ମଜା ଲାଗିବ।
ମୁଁ ଏଇଥିରେ କହୁଥିଲି ଟିକେ କାଟିଦିଅ, ପକେଇଦବା ଡାଲିରେ ନା ଗନ୍ଧ ହେଲା।
ଜାଳ ଭାଇ, ଗ୍ୟାସ ଭାତ ଗ୍ୟାସ ବନ୍ଦ କଲ।
ଦହି ବାଇଗଣ, ଦହି ବାଇଗଣ।
ଆରେ କହ ଭଲ କି ଭାଇ, ଭଲ କି ପୁରା ତୋରାଣୀ ଟକ ଟକ ହେଇକି ଠୋପା ଠୋପା ପଡିବ।
ଏ ଅଛନ୍ତି ଦାଦା ଏଠି। ପନିର କୁତୁ କୁତ।
କାମ ନାହିଁ ଡିଏପି ଚେକ୍ କରିବାକୁ।
ତମର କଣ ବେକ ଯିବା
କାମ
କାମ ନାହିଁ।
ପିଠା ବି ଆଣିବା କଥା ନାହିଁ।
ଭାଇ, ତୁମେ ପୁଲିସ ହବ।
ଏ ଭାଇ ହାତ ପୁରେଇ।
ଏଇଟା ଏଇଠି ଏପଟକୁ ବୁଲି ପଡ।
ମୋ ସାଙ୍ଗ ପିଲି ହେଇଗଲା।
ଜୟ ହିନ୍ଦ ସାର୍। ତ ଭୋଜି କାର୍ଯ୍ୟ ମଧ୍ୟରେ ଆମେ ବାହାରି ପଡିଥିଲୁ କିଛି ସମୟ ବୁଲିବା ପାଇଁ, ମାନେ ଆସ ହେ ଚାଲି ଚାଲି ଯିବା। ବୋପା ମା। ତ ଭାଇ ମାନେ ଆମର ଏଠି ସୁଖ ଚାଲିଛି। ପପୁ ଭାଇ ହାଇ କରିଦେଲ।
ହାଏ।
ଭାଇ
ପାଣି ଟିକେ ଝାଡା ଯିବି ଭାଇ।
ଝାଡା ଭାଇ ଗାମୁଛା ଆଣିଛି, ଯିବ?
ଯାହା ହଉ ଟୋକାଟା ହେଇଛି ଏମିତି।
ତ ଆମେ ବାହାରି ପଡ଼ିଥିଲୁ ଜଣାକ ବୁଲିବା ପାଇଁ। ଚାଲ, ଏଇଟା ନୂଆ ଜାଗା, ବହୁତ ଦିନ ବି ଆସିନୁ ମାନେ ମିଶାମିଶି କରିକି।
ତ ଗୋଟେ
ଅତି ସୁନ୍ଦର ଜାଗା। ଯଦି ଆପଣ ଦଶପଲ୍ଲାର କି ବାହାରୁ ଆସୁଛନ୍ତି ତ ନିହାତି ଭାବରେ ଦଶପଲ୍ଲା ଆସୁଛନ୍ତି ଯଦି ତ ନିହାତି ଭାବରେ ଏଇ ଜାଗାକୁ ଆସନ୍ତୁ ଏବଂ ବୁଲାବୁଲି କରନ୍ତୁ। ଆଉ ମାନେ ବିଶ୍ୱାସ କରିବେନି, ନ୍ୟୁ ଇୟରକୁ ଏଇ ଜାଗାରେ ମାନେ ଭୋଜି କରିବା ତ ଦୂରର କଥା, ଏତେ ଲୋକ କହିହବନି।
ଅସଂଖ୍ୟ ଲୋକ।
ଭାଇ, ତମେ କିଛି କୁହ।
କଣ କହିବି, ଯାହା ତ କହିବେ ଦର୍ଶକ ଆମର। ଆଉ
ଦେଖିପାରୁଥିବେ ଆପଣ ଜାଗା ଏଠି, ମାନେ ଏବେ ଏଇ ପ୍ରୋଜେକ୍ଟ କାମଟି ଚାଲିଛି, ବହୁତ ଜଲ୍ଦି ମଧ୍ୟ କାମଟି ଶେଷ ସରିଯିବ।
ଚାଲଠୁ ଆସିବ ଆଉ କଣ।
ଆସନ୍ତୁ ଏବଂ ବୁଲିବାଲି କରିକି ଯାଆନ୍ତୁ। ଦେଖନ୍ତୁ, ପୁରା ଖୁସିରେ ଉଠିଛି ଆମର ଡାଇନୋସରଟି। ହସେଇଦେଲେ ଟିକେ, ଛୋଟ ପିଲା ବୁଦ୍ଧି ଗଲାଣି।
ଏ ଉଠୁ।
ଇଏ ହଉଛି ଆମ ଅଫିସର ଗୋଟେ ମେମ୍ବର,
ଏଇଠୁ ଗୋଟେ
ଖାଲି ଫଟୋ ଉଠେଇବାରେ ସେ ଭାରି ବ୍ୟସ୍ତ।
ଧାନ ଭଲ ଧାନ
ଏ ତିନି ଜଣ ଭଲ ତିନି ସାଙ୍ଗ, ଗାନ୍ଧୀଜୀଙ୍କର ତିନି ମାଙ୍କଡ ଭଳିଆ ତ। ଆଉ ଏ ତିନି ଜଣ ଭାରି ଭଲ ସାଙ୍ଗ, ଏକା ଏକା ଡ୍ରେସ ପିନ୍ଧୁଛନ୍ତି, କିନ୍ତୁ ଗାନ୍ଧୀଜୀଙ୍କର ତିନି ମାଙ୍କଡ ଯାହା, ଏଇ ତିନି ଜଣ ଯାହା।
ଏମିତି ତ ଆଉ ନାଇଁ, ପ୍ରେମ ବଢିବ।
ଦେଖିବା ମତେ।
ତାକୁ ପଚାରିଲା କଣ, ସିଏ କହୁଛି ପ୍ରେମ ବଢିଆ, ଏକା ଏକା କଲର ଜାଲ ମା ଓ ଓହୋ ହୋ ଓହୋ, ପ୍ରେମ ଅଲଗା ଭଲ ପାଇବା ଅଲଗା।
ଏଇଟା ପ୍ରେମ, ସେଇଟା କୁହନ୍ତି ଭଲ ପାଇବା, ଭଲ ପାଇବା ବଢିବ ସେଇଟା।
ଦେଖିକି ମା ବୁଲି ଆସିବ।
ଚୁଟି ଉଡି ଯାଉଛି।
ଭାଇ, ଦେଖିପାରିଲେ ଆପଣ, ମାନେ କାମ ଚାଲିଅଛି ଏବେ ରିସେଣ୍ଟଲି, ତ ବହୁତ ଜଲ୍ଦି ମଧ୍ୟ ଏଇ କାମଟି ସରିଯିବ ଲାଗିଛି। ତ ମାନେ ମୁଁ ଯୋଉଠି ଆସୁଛି ସେଇଠି କିଛି ନା କିଛି କାମ ହିଁ ଚାଲୁଅଛି, ତ ବହୁତ ଜଲ୍ଦି ମଧ୍ୟ କାମ ସରିଯିବ। ଆସିବ କିନ୍ତୁ ଫଟୋ ନ ଉଠିଲେ ହବନି।
ଆକ୍ଚୁଆଲି ସେଇଟା ଡ୍ୟୁଟି, ସେଇଟା କାମ, ତମେ କଣ ଜାଣିବ ଏଇ।
ହଁ, ନିହାତି। ତ କିଛି ସମୟ ବୁଲି ସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଦିଦିମାନଙ୍କ ପାଖରେ। ଆଉ ଏଇଠି ଆମର ବଡ଼ ବଡ଼ ଦିଦିମାନେ ବସିଛନ୍ତି ଏଇଠି। ହାଇ କରିଦିଅ ଦିଦିମାନେ। ଅଳ୍ପ ଖା।
ତୁମି ମୁଁ କୁଆଇ ଦେବି ତତେ।
ହଁ। ସ୍କୁଟିଟା ସଫା କରୁଥିଲି ପରା। କଣ କଲା ବେଳକୁ ନାଇଁ ନାଇଁ।
ଆମର ସୁମି ବରାଟା ଛାଣିଛନ୍ତି, ବହୁତ ଭଲ ହେଇଛି ବରାଟା। ସୁମିଙ୍କ ଭଳିଆ ବରାଟା ହେଇଛି, ଏତେ ଫାଲତୁ ଲାଗୁଛି ଖାଇବାକୁ।
ଧନ୍ୟବାଦ, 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 ଧନ୍ୟବାଦ ଭାଇ। ମୁଁ ଏତେ ଗର୍ବ ଅନୁଭବ କରୁଛି, ମୋ ଛାତି ଫୁଲି ଉଠୁଛି।
इतनी खुशी, इतनी खुशी।
ଥାର୍ଡ କ୍ଲାସ, ଥାର୍ଡ ଗ୍ରେଡ ରୁ ଆରମ୍ଭ କରି ତମେ ଯେତେ କହିପାରିଲ
ତଳକୁ ଯେତେ ଯାଇପାରିଲ।
ଯୋଉ ଗୋଟେ ଲାଷ୍ଟ ଅଛି ଓ ପ୍ଲସ୍, ସେଟା ହଉଛି କଣ କହିଲ, ଜେଡ ମାଇନସ୍ ତମର ଲାଗିବ।
ତଳକୁ ଯେତେ ତଳ ତଳିଆ ତଳ।
ଭାଇ, ଆମର ରୋଷେଇ ମଧ୍ୟ ଅଧା କାମ ହେଇଗଲାଣି। ମାଲୋ, ଏଇଟା ଆମର ଡାଲି ବସିଛି, ଡାଲି ରୋଷେଇ। ଭାଇ ଆମର ଏଇଠି ଭାଇ ପିଆଜ କେତେ ଟଙ୍କା ଭାଇ ଦେଖୁଛ, ମାନେ ଦେଖ ଏକ୍ସପିରିଏନ୍ସ ଭାଇ, ଦେଖି ହାତ କାଟନ ଦେଖିବ ଭାଇ। ଭାଇ, କେମିତି ଆଜି ପିଆଜ କେମିତି ଶିଖିଲେ ଏଇଟା କହିବେ ଟିକେ ଆମେ ଆମ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ। ଦେଖ, ଏକ୍ସପିରିଏନ୍ସ ଦରକାର।
ଗୋଟେ ହୋଟେଲରେ ଥିଲି ତ ଖାଲି ପିଆଜ କାଟୁଥିଲି,
ଭାଇ, କେତେ ବର୍ଷ ଖଣ୍ଡେ ରହିଲ?
ଯାହାହେଲେ ବି 1.5 ବର୍ଷ।
ଦାଦନ ତାହେଲେ ଖଟିଛ। ଭାଇ, ହାଇ କରିଦେଲ। ଲିଟନ ଭାଇ। ଭାଇ, ଟମାଟୋ ଗୋଟେ ସଇଲା। ଦିଦି, ଦିଦି, ଟମାଟୋ ଗୋଟେ ସଇଲା,
ଘରୁ ଆଣିଥିଲି ଭଲ ହେଇଥାନ୍ତା।
ଲାଇନ ନାହିଁ।
ଭଲ ହେଇନି।
ବିଷ୍ଣୁପ୍ରିୟା ଦିଦି, ଟମାଟୋଟା ସଇଲାଣି।
ଜର ହେଇଯିବ।
ଇଏ କଣ କରୁଛନ୍ତି କଲ୍ୟାଣୀ? ଏଇ ଦିଦି ବସି କଣ କରୁଛ?
ଦିଦି ନିରୀକ୍ଷଣ କରୁଛନ୍ତି, ମାନେ ଟମାଟୋ ଚୋପାଟା ବାହାରିଲା ନା ନାଇଁ।
ତ ଡାଲି ଆମର ରେଡି ହେଲାଣି। ଭାଇ ଆମର ମାନେ ଜଣେ କେହି ରୋଷେଇଆ ନୁହଁ ଆମର, କେତେ କୁଆଡେ ରୋଷେଇଆ ପଳେଇ ଆସନ୍ତି, ସବୁ ଲାଗି ଯାଉଛନ୍ତି। ଡାଲି ରୋଷେଇଆ ସୁବ୍ରତ ଭାଇ, ଭାତ ରୋଷେଇଆ ବିଶ୍ୱ ଭାଇ। ଦେଖି ଭାତ କେମିତି ହେଲାଣି।
ଭାତ ଯିଏ ରାନ୍ଧି ଭୁଲ ହେଲେ ସେ କାଲି
କଣ ଛୋଟ ରାଣୀ ଭାତ ବସେଇଛ, ସେ ଦୁଷ୍ଟ
ତଳ ପଟୁ ଯାଇଥିବ।
ଏଠି। ହାଇ କରିଦେବି ଭାଇ।
ସେଇ ତାହେଲେ ପଳେଇଥିବ ଟିକେ।
ଭାଇ, ଏପଟ ଟିକେ ନା ଆଉ
ଏଇପଟେ
ବାପା କି ପରି ନା ପାପା କି ପରି?
କଣ ଗୋଟେ ଆଣିଦେବି।
ଚନ୍ଦନା, ଏଟା କୋଉ ଛତୁ? ଖୁଦ ଛତୁ।
ଏ ପୁଅ, ଦେଖିକି ନା ଉଠିଯିବୁ। ଆଉ କେମିତି ମୋ ମାଉସୀ ପାଖ ଦେଖାଉଥିଲି।
ଆଉ
ପତ୍ରରେ ରାନ୍ଧିଲେ ତ ପୁଣି।
କୋଶ୍ଚିନ୍ କଣ କରୁଛୁ?
କି ଗୋଡ଼ ରଖିବ?
ଏ ଛତୁ ଦେ ମ୍ୟାନେଜର ରୋଷେଇ। ସନ ଭାଇ ହାଇ କରିଦେଲ। ଆସିଛ ବଡ ରୋଷେୟା ପୁରୀରୁ ଆସିଛି। ପ୍ରଦୀପ ଭାଇ ପୁରୀରୁ ଆସିଛି ଆମ ପଣ୍ଡା। ପ୍ରଦୀପ ଭାଇ, ରଖ ରଖ। କେତେ ଲେଟ୍ କରୁଛ? ଆରେ ତେଲ ଲାଲ କରିବା କଥା। ହଁ, ହାତରେ ପକେଇ ଦେ। ହଁ ଭାଇ, ଆମର ଅଲରେଡି ଅଧା ରୋଷେଇ ସରିଲାଣି। ହଁ, ଚାଲିଛି। ଦିଦି, ଡ୍ୟାମ ପଶିଯାଇଥିଲ କି? ଧୋକା। ଭାଇ, କି ରୋଷେଇ କରୁଛ ମୁଁ ବି ଜାଣିପାରୁନି। ସଫା କଲା କରିଦେଇଦବ। ଲେ ଭାଇ, କେତେ ସମୟ ଲାଗିବ ଜାଣିନ?
ଅଲରେଡି ସବୁ ହେଇସାରିଲାଣି, ଦେଖ ପୁରା ବସିଲେଣି ପିଲା।
ପିଲା ଦେଖ ଆସି ବସିଲେଣି ଏଠି। 2 ମିନିଟ୍।
କାକୁଡି ସବୁ ଚରି ଚାଲିଲେଣି ଏକ ବଢିଆ।
ଲେଲେ ମାଇତି, କାକୁଡି ଖାଇ ଦଉଛ? ଲେଲେ ମାଇତି, କାକୁଡି ଖାଇ ଦଉଛ? ପାଇବନି।
ଫାଇନାଲ ଆମର ମଟନ କଷା ଆରମ୍ଭ ହୋଇଯାଇଥିଲା।
ତାହେଲେ ତମକୁ କରିଦେବି, ତମେ ଏଇଟା ଛାଣୁ ଛାଣୁ ମୁଁ ଏଇଟା କାଟି ଦେଇଥିବି ଦିଦି ପାଇଁ।
ଆମର ସାଲାଡ ହବା ଉପରେ ଏବେ ଧ ଧ ଧ ଧ, ସେଇଟା ଭିଡ଼ିଓ କରେ। ଏଇଟା କର, କହିଦେ।
ତମେ କଣ କର?
ଆରେ କେତେଟା ମାଇଲୁ କି? ଚାରି। ଦିଟା ଯାଇ ଘରେ। ଫାଇନାଲି ଆମର ଚିକେନ ସରିଯାଇଛି, ମଟନ। ଆଉ ଆମର ଏଠି କଣ ଚିକେନ ନା ମଟନ? ଚିକେନ ମଟନ ଆମର ଏଠି ବାସ୍ନା
ମଟନ ରେ। ଏଟା ଆଉ ବନ୍ଦ କରାଗଲା କି?
ଭାଇ, ବାସ୍ନା ବି ବଢିଆ ହଉଛି। ଆଉ ଇଏ ଆମର ଡାଲ ପାଣି।
ଆଉ ଟିକେ ପକ, ଟିକେ ଟିକେ ଖାଲି ଧୀରେ ଧୀରେ ଯାଉ।
ଆଉ ଇଏ ଆମର ହଉଛି ସାଲଡ।
ବନ୍ଦ କରିଦେଲି।
ଡାଳଟା ଭାଙ୍ଗିକି ଆଣିଲେ ହବ, ବନ୍ଦ ହେଇଗଲା। ଦେଖ, ହନୁମାନ କେମିତି ଉଡୁଛି କି ଜାଣିନ କି?
ତମେ କଳା ଆସେ ଗୋଟେ।
ଖାଇବା ପୂର୍ବରୁ ଭାଇଙ୍କର କିଛିଟା ଲୋକ ନୃତ୍ୟ ଦେଖିବା ପାଇଁ ଆମେ ବସି ପଡ଼ିଥିଲୁ ସମସ୍ତେ।
ଏବେ ଆସିଲା ବଢିଆ।
ବାସନ୍ତି।
ଗାଡି ଗୀତଟା କଣ?
ଭୋଜିଟା କେମିତି ଲାଗୁଛି ଭାଇ? ଭଲ ହେଇଛି ଦିଦି? ଦିଦି, ଆଉ ଦିଦି, କେମିତି ହେଇଛି ଖାଇବା?
ପୂର୍ବରୁ କିଛି ସମୟ ଭାଇଙ୍କର ନୃତ୍ୟ ଦେଖିଥିଲୁ।
ମସଲା ଦରକାର ଦିଦି? ବହୁତ ଖାସ ହେଇଗଲାଣି କି? ପାଣି ପିଇବ? ହାଁ, ଓହୋ, ପାମ୍ପଡ଼ ଖାଇଦେଲ ଯେ ଖାସ ଲାଗୁଛି। ହଁ, ହଉ, ଠିକ ଅଛି ଭାଇ, ଜଲ୍ଦି ଟିକେ ପାଣି ଟିକେ ଦେଇଦବ, ବ୍ୟବସ୍ଥା କରିଦବ। କେମିତି ହେଇଛି? ହାଁ, ଆଉ ଭଲ ହେଇଛି ପୁରା। ଆଉ ରସୁ ଦିଦି, ରସୁଣ ଦିଦି, ହଁ ଭଲ ହେଇନି? ସରୋଜିନୀ ଦିଦି, ଆଉ ଆମର କଣ କହିବି ତ କହିଲେ ସରିବ ନାହିଁ। ସେ ବର୍ତ୍ତମାନ ହସି ହସି ଏତେ ହସିଦେଲେଣି ଯେ କହିଲେ ନ ସରେ, ଏତେ ତାହେଲେ ଭଲ ହେଇଥିବ, ତାକୁ କହି ହଉନାହିଁ। ଆଉ ଲିଜା ଦିଦି, ଯିଏକି ଆମର ତ ବେଶୀ କହିବାକୁ ଚାହୁଁନି, ସେ ଦେହ ପା ଖରାପ ଅଛି ତ ସେଇଥିପାଇଁ ତଳକୁ ମୁହଁ କରିକି ଖାଉଛନ୍ତି। କେମିତି ହେଇଛି ହଉ ଦିଦି? ଭଲ ହେଇଛି? ଭାଇ କେମିତି ହେଇଛି? ସବୁ ଭଲ? ହଉ।
ମନ ବୁଝିବାକୁ କୁହନି, ଯାହା ସତ ସେୟା କହ। ପଡିବ ଟିକେ, ହଁ, ଏଇଟା ସତ।
ରଜ ଭାଇ, ରଜ ଭାଇ କେମିତି ହେଇଛି? ଭଲ ହେଇଛି। ଆଉ ମସଲା ଫସଲା ତରକାରୀ ଅଛି କି? ଆଉ ପପୁ ଭାଇ ପରଫେକ୍ଟ ଅଛି। ଆଉ ମସଲା ଫସଲା ଦରକାର? ଆଚ୍ଛା, ଗୌତମ ଭାଇ ଭଲ ଅଛି। ରଞ୍ଜିତ ଭାଇ, ଆଉ ଟିକି ଦିଦି, ଯିଏକି ଆମର
କିଛି କୁହ ନା କି ଭୋଜି ବିଷୟରେ କିଛି କୁହ।
ଭାଇ ଭାତ ପଡେ।
ଯିଏକି ଆମର ଲଣ୍ଡା ଚଣ୍ଡା ହେଇକି ବହୁତ କାମ ପରିଶ୍ରମ କରିକି ଲଣ୍ଡା ହେଇଯାଇଛନ୍ତି, ସେ ବର୍ତ୍ତମାନ ପାଇଁ ପୋଷ୍ଟିଂ ଉପରେ ଯାଉଛନ୍ତି। ଦିଦି, ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି ଦିଦି? ଭଲ ହେଇଛି ନା? ଅଛିନି? କେମିତି ହେଇଛି ଭାଇ? ଆଉ ଭାଇ ଭଲ ହେଇଛି ତ? ଆଚ୍ଛା ଭାଇ, ସାର୍ କେମିତି ହେଇଛି ଖାଇବା?
ବଢିଆ ହେଇଛି।
ଭଲ ହେଇଛି ଚନ୍ଦ୍ର ଭାଇ। ଭାଇ କେମିତି ହେଇଛି?
ଟିକେ ଜଣା ପଡିଲାନି, ନେକ୍ସଟ ରାଉଣ୍ଡକୁ କହିବି।
ଭାଇ କେମିତି ହେଇଛି? ଆଚ୍ଛା ଦିଦି, ଖାଇବା କେମିତି ହେଇଛି? ଆଉ କଲ୍ୟାଣ ଦିଦି କିଛି ହେଇନି? ଆଉ ବଦ୍ରି ପଳେଇ ଆସିଲେ।
ମୁଁ କଥା ହଉଛି କିଛି ନାହିଁ, ସେ ଡରଉଛି ପିଲାଟାକୁ।
ବଦ୍ରି କଣ କାନ୍ଦୁଛ?
ଆଗର ମେମ୍ବର। ଆଉ ଭାଇ, ଆଜି ଯୋଉ ଭୋଜି ହେଇଥିଲା ଆମର କୁଆଁରୀ ଡ୍ୟାମରେ, ତ କିଛି ସେ ବିଷୟରେ କୁହନ୍ତୁ।
ମଟନ, ଖାସ କରି ମଟନଟା A1 ହେଇଥିଲା। ଖାଲି ଟିକେ ଲୁଣ ଟିକେ ଅଂଶ ଟିକେ କମି ଯାଇଥିଲା। ଚିକେନ ତ ମୁଁ ଖାଇନି, ତ ସେ ଚିକେନରେ ମୁଁ କିଛି କମେଣ୍ଟ କରିପାରିବିନି।
ଆଉ ଭାଇ, ଲୁଣଟା କେମିତି ହେଇଥିଲା?
ମାନେ ଖାଇଛନ୍ତି ତାଙ୍କ ଲୁଣଟା ଖାଇଲେ କେମିତି ଲାଗେ?
ଆଉ ଭାଇ, ଲୁଣଟା କେମିତି ଥିଲା?
ଲୁଣଟା ଖାଇଲେ ବଢିଆ ଲାଗେ।
ଭାଇ, ଲୁଣିଆ ଲାଗେ, କେମିତି ଲାଗେ? ଭାଇ, ତୁମେ କଣ ସାଧା ନା ଆଇଁଷ ନା ମଟନ ସବୁ ଖାଇଛ? କେମିତି କଣ ହେଇଛି କୁହ। ବଡ ଭାଇ ଆମର ସର୍ବାରିଷ୍ଟ ଶାନ୍ତି। ଭୋଜି କେମିତି ହେଇଥିଲା ଆଜି?
ହଁ ଭାଇ, କଣ ଭାଇ ପୁରା।
ଭାଇ, ଖୋଲିଲୁ କାଇଁ, ସରୁନି ତ।
ଏ ଭାଇ, ଏତେ ଏତେ ଭଲ ହେଇଛି ଭାଇ, ସବୁଟାକୁ ଟେଷ୍ଟ କଲା ବେଳକୁ ପୁରା ଇଏ ତ ସଦାବେଳେ ବ୍ଲଗ କଲା।
ବସ ତୋର ଭାଇ, ଖୋଲିଲି। ଆଉ କେମିତି କଣ ହେଇଛି?
ଭାଇ, ଦିଟା ଖୋଲା ଚିକେନ ଅଛି, ମଟନ ଅଛି, ପାଞ୍ଚଟି ପାଞ୍ଚ, ପାଞ୍ଚଟି କାଞ୍ଚ, ପାଞ୍ଚଟି କାଞ୍ଚ।
ଭାଇ, ତମର ଲିବୁ ଭାଇ?
ପାମ୍ପଡ଼ ମିଳିଲା ନାହିଁ।
ପାମ୍ପଡ଼ ଭାଇ ସରି ଯାଇଛି, ଦୁଃଖର କଥା।
ପଚାରୁଛୁ, ଛାଣିକି ଦେ ପାମ୍ପଡ଼।
ଚୁଲିଟା ଲଗେଇବା ତ ତାହେଲେ। ଆଉ ପୋଲିସ ଭାଇ।
ଭାଇ ଲଗେଇକି ଆମର ସହ କଣ୍ଟାକ୍ଟ କର। ଏ ମନ ଧୀରେ ଏତେ କଣ ଆସିବୁ ଦାଡ଼ିକି ସରି ଯାଉଛି।
ହଁ, କହ, କେମିତି ହେଇଛି?
ଖାଇଲ ପୁଣି ଖାଇବାରେ ପାଞ୍ଚ ଥର ଆଉଛ।
ଭାଇ, ଲିଟନ ଭାଇ, ସାନ ଭାଇ, ରାଇତି ବୌଦ୍ଧିଆ ଭାଇ, କେମିତି ହେଇଛି? ହଁ, ତାଙ୍କର ତ ଚାଲିଛି। କେମିତି ହେଇଛି କଣ କୁହ ଭାଇ? ଭଲ ହେଇଛି? ଆଉ ଟିକେ ହବ? ଭଲ ହେଇନି ତାହେଲେ। ଆଉ ଥରେ ତାହେଲେ ରୋଷେଇଆ ତମେ। ଆଉ ଭଉଣୀ, କୁଆଡେ ଯାଉଛ?
ଭୋଜି ଖାଇଲ ବାସନ।
ଓହୋ।
ଭୋଜି ଖାଇଲ ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ହଁ ଦିଦି, ଦିଦି। ସେଇ ବସ୍ତାଟାରେ ମାଛ ଦେଲେ ବଢିଆ ହୁଅନ୍ତା କରନ୍ତି। ସେଇ ବସ୍ତାଟାରେ।
ଦିଦି, ସରଫ ଟିକେ ଏଇଠି ଢାଳୁନ। ମାନେ ବହୁତ ବାସନ ମାଜିକି ସେ ଖୁସି। ଦିଦି, ଛିଡା ହେଲେ ହବ କି? ଦଉନ।
ମୁଁ କୋଉଥିରେ ଲାଗିବି?
ଏଇଠି ଏଇ ଘାସ ଖାଲି କର।
ମତେ ପଚରା କେଚରା କରିବା ପାଇଁ।
ଏଇଠି।
ଏଇଠି ବ୍ଲଗର।
ଦିଦି, ତମେ ଖାଇନ କିଛି?
ନା, ମୁଁ କିଛି ଖାଇନି।
ଏ ହେ।
ବାସନ ଧୋଇବାକୁ କହୁଛନ୍ତି।
ତାହେଲେ ପୁଣି ଆହୁରି ଯୋଗାଡ଼ କରିବାକୁ ପଡିବ। ହଁ ଦିଦି, ଭଲସେ ଦିଅ। ହଁ ଦିଦି, ହଁ ଦିଦି, ଭଲସେ। କଣ ଚିକେନ ହେଲେ ତାକୁ ଧୋଇବନି ନା କଣ? ଯୋଗଦାନ ଟିକେ ଦେଇଦିଅ।
ଦୋକାନ ଦଉନ ଟିକେ, କଣ ମାଜାମାଜି କରିବେ, ଯୋଗଦାନ ଦିଅ।
ଦିଦି, ସର୍ଫ ଟିକେ ଏପଟକୁ। ସର୍ଫ। ପିଲା ଜୋସରେ ଅଛନ୍ତି ଆମର।
ଏଇଟା ଦାହି ଦାହି ମାଜିଦବ, ଟେଣ୍ଟ ବାଲା ତ ତାକୁ ଦିଆ ହବ।
ହଁ ଦିଦି, ବଢିଆ। ଦିଦି, ଆଉ କଣ? ହଁ, ରସନା ଦିଦିଙ୍କର ବଢିଆ ହଉଛି।
ପିଲାଗୁଡା ସବୁ ଖାଇକି ଆମକୁ ମାଜିବା ପାଇଁ କହୁଛନ୍ତି।
ମାନେ ପିଲା ଭିଉ ଦେଖି ବୋଲି ବାସନ ମାଜିବାକୁ ଖୁସି ଅଛନ୍ତି।
ସବୁ ଖାଇକି ମାଜିଲେନି।
ନା ଦିଦି, ଏଡେ ବଡ ଦିଦି, ଛିଡା ହେଲେ ହବନି। ଯୋଗଦାନ, ଯୋଗଦାନ। ହଁ, ନୂଆ ଦିଦି ଆସିଲେ। ଦିଦି, ଯୋଗଦାନ ଦେଇଦିଅ।
ଦେଖି, ଇଏ ସର୍ଫ ଏକ୍ସେଲ ଆଣିଛି।
ହଁ, ଏପଟେ ତମେ ଏପଟେ ଲାଗିଛ, ଟାଇଟ୍ ଏପଟେ।
ଖାଲି ମାଜିକି ଛାଡ଼, ହେଲା। ଆମର ତ ଗ୍ୟାସରେ ହେଇଥିଲା।
ନାଇଁ ଦିଦି, ଟାଇଟ୍ ଏପଟେ, ସର୍ଫ ଏକ୍ସେଲ ଏପଟେ। ହଁ ଝିଅ, ଯୋଗଦାନ ଦେଇଦିଅ। ହଁ, ଦେଇଛି।
ଏପଟେ ଦେଖ, ଏପଟେ ଦେଖ। ସେ ଭିଡିଓଟା ଏପଟେ ଟିକେ ଦେଖ।
ହଁ, ରେଡି। ଖାଇବାକୁ ତ ଦେଲେନି। ଏଇଟା ଦେଖି।
ଏ ଦିଟା ଧରି ପକେଇବା ହେଲା।
ସେମିତି ମୋର ଏଇଟା କାଢ। ଆଉ ସବୁ କାମ ସରିବା ପରେ ଆମେ ଗ୍ରୁପର କିଛି ଫଟୋ ଉଠେଇଥିଲୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ,
ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ସାଇଡରେ ଥିବା ବେଲ୍ ଆଇକନ୍ ବା ଘଣ୍ଟି ବଟନକୁ ବଜେଇ ଦିଅନ୍ତୁ।
ଯଦି ଭିଡ଼ିଓଟି ଭଲ ହେଇଛି, କମେଣ୍ଟରେ ଜଣାନ୍ତୁ।